ଆଜି ଯେଉଁ କେସ୍ଟା ଥିଲା ସେଇଟା ହେଉଛି ଇନଫୋସିଟି PS case number 611/2024। ଏଇ କେସ୍ରେ କିସ୍ର ଗୋଟେ ଆସିଷ୍ଟାଣ୍ଟ ଡାଇରେକ୍ଟର ମେଲ୍ କରିଥିଲେ DCP ଭୁବନେଶ୍ୱରକୁ, ଆଉ ସେ ବେସିସ୍ରେ ଇନଫୋସିଟି PS କେସ୍ଟା ରେଜିଷ୍ଟ୍ରେସନ୍ ହେଇଥିଲା। ସେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଗୋଟେ ମାଜିଷ୍ଟ୍ରେଟ୍ ଟ୍ରାଇବୁଲ ଅଫେନ୍ସ ଗୁଡ଼ା ଥିଲା। ସେଇ କେସ୍ରେ ଏମାନଙ୍କୁ 29/12/2024ରେ ପୋଲିସ ଆରେଷ୍ଟ କରିକି GMC two ଭୁବନେଶ୍ୱରକୁ ଫରୱାର୍ଡ଼ କରିଥିଲେ। ସେଇ କେସ୍ରେ ଏମାନେ ଜେଲ୍ରେ ଥିଲେ। ମାଜିଷ୍ଟ୍ରେଟ୍ ପାଖରେ ତାଙ୍କ ବେଲ୍ଟା ରିଜେକ୍ଟ ହେଲା ପରେ ସେମାନେ କୋର୍ଟ ଅଫ୍ ସେସନ୍ସକୁ ଯାଇଥିଲେ। ସେଇଠି ରିଜେକ୍ଟ ହେଲା ପରେ ସେମାନେ ହାଇକୋର୍ଟକୁ ଆସିଥିଲେ। ହାଇକୋର୍ଟରେ ଆଜି ସେଇ କେସ୍ର ଗଲା ସପ୍ତାହରେ ହିୟରିଂ ହେଇକି ଅର୍ଡ଼ର ରିଜର୍ଭ ଥିଲା। ଆଜି ଅର୍ଡ଼ରଟା ପ୍ରୋନାଉନ୍ସ କଲେ ଅନରେବୁଲ୍ ଜଷ୍ଟିସ୍ ଏସ୍ କେ ଆମର ଆର୍ କେ ପଟ୍ଟନାୟକ। ଆଉ ସେଇ କେସ୍ରେ ହେଉଛି in the mean time chargesheet submit ହେଇଯାଇଛି, ଆଉ ସେମାନେ ମୋର୍ ଦେନ୍ 2 ମନ୍ଥସ୍ କଷ୍ଟଡ଼ିରେ ରହିଲେଣି। ସେମାନେ ପରମାନେଣ୍ଟ ରେସିଡେଣ୍ଟ ଭୁବନେଶ୍ୱରର। ତେଣୁ ସବୁ ତଥ୍ୟକୁ ଆଧାର କରିକି ଆଜି କୋର୍ଟ ତାଙ୍କୁ ବେଲ୍ ଦେଲେ। 50,000 ଟଙ୍କା ଗୋଟେ ସିକ୍ୟୁରିଟିରେ ବେଲ୍ରେ ଛାଡ଼ିବା ପାଇଁ କୋର୍ଟ ତାଙ୍କୁ ଆଦେଶ ଦେଇଛନ୍ତି। ସେ ଦେଇଛନ୍ତି ପାସପୋର୍ଟ ତାଙ୍କର ସେମାନେ ସରେଣ୍ଡର କରିବେ, ଆଉ ଇନଭେଷ୍ଟିଗେସନ୍ ପାଇଁ ଆଭେଲେବୁଲ୍ ହେବେ। ସହର ଛାଡ଼ିକି କୁଆଡ଼େ ଯିବା ଆଗରୁ ପରମିସନ୍ ନେଇକି ଯିବେ କୋର୍ଟର। ତାପରେ ଏତଦ୍ ବ୍ୟତୀତ ମାଜିଷ୍ଟ୍ରେଟ୍ ଚାହିଁଲେ ଆଉ କିଛି କଣ୍ଡିସନ୍ ଇମ୍ପୋଜ୍ କରିପାରିବେ, ଜେଲରୁ ମୁକୁଳି ପାରିବେ। ସବୁ କେସ୍ରେ ସେମାନେ ବେଲ୍ ପାଇଯାଇଛନ୍ତି। କୋର୍ଟ ତ ଓଡ଼ିଶା ଯାକ ସବୁ ଯାକ କେସ୍ ହାଇକୋର୍ଟକୁ ଆସୁଛି। ହାଇକୋର୍ଟରେ ଯେହେତୁ କେସ୍ ସଂଖ୍ୟା ଅଧିକା ରହୁଛି, ସେଇଟା ଇନ୍ ଡ୍ୟୁ କୋର୍ସରେ କେସ୍ଟା ହିୟରିଂ ହେଇକି ଆଲାଉ ହେଇଛି।